ଇଏ ସିଧା ଭିଜୁଆଲ ଆପଣ ଆଇଆଇଏମ୍ କ୍ୟାମ୍ପସ ପରିସରରୁ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଯିଏ ଆଇଆଇଏମ୍ ର ପ୍ରଫେସର ରହିଛନ୍ତି ସେ ତାଙ୍କୁ ବୁଝାଇ ଦେଉଛନ୍ତି ଯେ ଆଇଆଇଏମ୍ ଭିତରେ ପିଲାଙ୍କ ପାଇଁ କେଉଁଭଳି ଭାବେ ସୁବିଧା କରାଯାଇଛି, ବିଶ୍ୱସ୍ତରୀୟ ପାଠପଢ଼ା ସହିତ ଭିତ୍ତିଭୂମି କେମିତି ମିଳିପାରିବ ପିଲାଙ୍କୁ, ତାର ମଡେଲ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖାଉଛନ୍ତି।
और उड़ीसा से ये सीधी तस्वीरें सामने आ रही हैं। आपको बता दें कि उड़ीसा के संबलपुर इस वक्त प्रधानमंत्री नरेंद्र मोदी पहुंचे हैं,
ପୁରା କ୍ୟାମ୍ପସର ଆଜି ଲୋକାର୍ପଣ ହୋଇଛି ଏବଂ ପୁରା କ୍ୟାମ୍ପସକୁ ଏକ ମଡେଲ ମାଧ୍ୟମରେ ପ୍ରଫେସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବୁଝାଇ ଦେଉଛନ୍ତି।
जहां पर भव्य उद्घाटन का ये पूरा कार्यक्रम। इस दौरान आपको बता दें
ଆପଣ ପାଖରେ ରାଜ୍ୟପାଳକୁ ମଧ୍ୟ ଦେଖିପାରୁଛନ୍ତି।
68,000 करोड़ रुपए से अधिक लागत की कई बुनियादी ढांचा परियोजनाओं का भी उद्घाटन और लोकार्पण और साथ ही शिलान्यास भी प्रधानमंत्री करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟପାଳଙ୍କୁ ମଧ୍ୟ ଆମେ ଦେଖିପାରୁଛେ।
और इसके साथ ही आपको बता दें कि प्रधानमंत्री जगदीशपुर हल्दिया और बोकारो धामरा पाइपलाइन परियोजना के धामरा
ଏବଂ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ମଡେଲକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ୟା ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ କଣ କହିବେ ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିବା ପରେ ଇଏ ଆପଣ ଦେଖିପାରୁଛନ୍ତି ନାଲି ସୂତା ବା ରେଡ୍ ରିବନ କାଟିକି ଲୋକାର୍ପଣ କରିବାର ଯେଉଁ ପରମ୍ପରା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା କରିଛନ୍ତି। ଏବଂ ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଇଆଇଏମ୍ କ୍ୟାମ୍ପସର ମଡେଲ ଦେଖି ବୁଝାଇ ଦେଉଛନ୍ତି କ୍ୟାମ୍ପସ ବିଷୟରେ ଏବଂ ସାଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମଡେଲ ଦେଖି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେଉଁଠି କଣ ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କୁ ଆମେ ଦେଖିପାରୁଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାମ୍ପସ ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କ୍ୟାମ୍ପସକୁ ବୁଲି ଦେଖିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ କଣ ଉଦ୍ବୋଧନ ଦେବେ, ଅଭିଭାଷଣରେ କଣ ରଖିବେ, ଛାତ୍ରଛାତ୍ରୀ କେତେ ଉତ୍ସାହିତ ହେବେ, ଭବିଷ୍ୟତ ପାଇଁକି କେଉଁଭଳି ଭାବେ ଅଧିକ ବଳ ପାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣରେ ତାହା ସବୁବେଳେ ସ୍ଥାନ ପାଇଥାଏ, ଯାହାକି ବେଶ ପ୍ରେରଣାଦାୟୀ ମଧ୍ୟ ଥାଏ। ଆଇଆଇଏମ୍ର ଡିରେକ୍ଟରଙ୍କୁ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ଯେଉଁ ଆଇଆଇଏମ୍ର ଡିରେକ୍ଟର ଜୟସୱାଲ ରହିଛନ୍ତି ସେ ମଡେଲ ବିଷୟରେ ନା କେବଳ ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଛନ୍ତି, ଲୋକାର୍ପଣ କରିବା ପରେ ପରେ ଆଇଆଇଏମ୍ କ୍ୟାମ୍ପସ ମଧ୍ୟ ବୁଲିକରି ଦେଖାଇବେ ଆଇଆଇଏମ୍ର ଡିରେକ୍ଟର ଏବଂ ସାଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖିପାରୁଛନ୍ତି, ଯାହା ଆଗରୁ ମଧ୍ୟ ନିର୍ଦ୍ଧାର୍ଯ୍ୟ ଥିଲା। ଓଡ଼ିଶାରେ ସମ୍ବଲପୁରରେ ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଆଇଆଇଏମ୍ ର ଡିରେକ୍ଟର, ସମ୍ବଲପୁର ଆଇଆଇଏମ୍ ର ଡିରେକ୍ଟର ନିର୍ଦ୍ଦେଶକ ମହାଦେବ ଜୟସୱାଲକୁ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଡେଲ ବୁଝାଇବା ପରେ କ୍ୟାମ୍ପସକୁ ବୁଲି ମଧ୍ୟ ଦେଖାଇବେ ମହାଦେବ ପ୍ରକାଶ ଜୟସୱାଲ। ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର କଣ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଆମେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବାକୁ ଚାହିଁବୁ।
परिसर का जो एक मॉडल इस परिसर का बनाया गया है कि आगे चल के जब ये मॉडल तैयार होगा तो वो किस तरीके से दिखेगा, उस दौरान की ये तस्वीरें हम आपको दिखा रहे हैं।
କିନ୍ତୁ ଆଇଆଇଏମ୍ କ୍ୟାମ୍ପସ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ବର୍ଷ ତଳେ ଯାହାର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା ବା ୟାର ଶିଲା ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ 3 ବର୍ଷ ପରେ ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସ ପ୍ରସ୍ତୁତ ହୋଇସାରିଛି, ଯେଉଁଠି ପିଲାମାନେ ପାଠ ପଢ଼ିବେ ଏବଂ ସେହି କ୍ୟାମ୍ପସକୁ ଆଜି ଲୋକାର୍ପଣ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ସମ୍ବଲପୁରରେ।
और जो अधिकारी है वो इस पूरे मॉडल को प्रधानमंत्री को समझा रहे हैं कि कैसे ये काम करेगा, कहाँ पर क्या चीज रहेगी। ये पूरा ये मॉडल हम आपको दिखा रहे हैं जो कि आगे आने वाले समय में बनकर तैयार होगा ये पूरा परिसर।
ଉଦ୍ଘାଟନ ସରିଗଲାଣି। ଇଏ ରେଡ୍ ରିବନ କାଟି ଯାହା ପରମ୍ପରା ଆମର କହୁଛି ଲୋକାର୍ପଣ କରିଛନ୍ତି।
प्रधानमंत्री नरेंद्र मोदी इस वक्त ओडिशा संबलपुर के दौरे पर हैं, जहां पर अब से कुछ ही देर में जो स्थायी परिसर है उसका उद्घाटन करते हुए प्रधानमंत्री नजर आएंगे।
ସାଙ୍ଗରେ ଆପଣ ଦେଖିପାରୁଛନ୍ତି ଆଇଆଇଏମ୍ ଡିରେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ରାଜ୍ୟପାଳ ରଘୁବର ଦାସଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଆପଣ ସେଠାରେ ଉପସ୍ଥିତ ଦେଖୁଛନ୍ତି। ତେବେ ଇଏ ଯେହେତୁ ଏକ ସରକାରୀ କାର୍ଯ୍ୟକ୍ରମ ଆଇଆଇଏମ୍ କ୍ୟାମ୍ପସରେ, ତେଣୁକରି ତମାମ ସରକାରରେ ଥିବା
तो कुल मिलाकर देखा जाए तो 68,000 करोड़ रुपए से ज्यादा की लागत की कई बुनियादी ढांचा परियोजनाएं हैं जिनका आज प्रधानमंत्री उद्घाटन करेंगे, लोकार्पण करेंगे, शिलान्यास करेंगे।
ମନ୍ତ୍ରୀଙ୍କ କଥା କୁହନ୍ତୁ, ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ ହେଉଛି, ତେଣୁକରି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଉପସ୍ଥିତ ରହିବେ, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ଓଡ଼ିଶାର ରାଜ୍ୟପାଳ ଭାବେ ରଘୁବର ଦାସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
वहीं प्रधानमंत्री आज 550 करोड़ रुपए से ज्यादा की लागत की जो पूरे विकास परियोजनाएं हैं उसका भी उद्घाटन करेंगे।
ସଞ୍ଜୟ ଦାସ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ରିବନ କାଟିଲେ, ଲୋକାର୍ପଣ କଲେ, ମଡେଲ ବି ଦେଖିଲେ, ୟା ପରର କାର୍ଯ୍ୟକ୍ରମ କଣ?
ଦେଖନ୍ତୁ, ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ସାରିକି ଏବଂ ପୁରା ପହଞ୍ଚି ବହୁତ 30। ଆପଣ ଦେଖୁଛନ୍ତି, ଅନ୍ୟମାନେ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଅନ୍ୟମାନେ ମଧ୍ୟ ରହିଥିଲେ ଏବଂ ପହଞ୍ଚୁଛନ୍ତି ପୁରା ପ୍ରୋଟୋକଲ ଭିତରେ। ଏବଂ ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଏବଂ ଉତ୍ସାହ ଏଠି ବହୁଗୁଣିତ ହୋଇଛି, ଯାହା ଆମେ ଦେଖୁଛୁ। ସମବେତ ଜନତା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଖୁବ ଅହେତୁକ ଆନନ୍ଦ ଏବଂ ଖୁସି ପରିଲକ୍ଷିତ ହେଉଛି। ଏବଂ ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ସଭାସ୍ଥଳ ପାଖରେ ପହଞ୍ଚିଲେଣି ଏବଂ ମଞ୍ଚକୁ ଆସିବେ, ସିଧାସଳଖ ଦେଖିବେ। ଏବଂ ଯୋଉ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଥିଲା ତାର ଅର୍ଥାତ୍ ପ୍ରଧାନମନ୍ତ୍ରୀ ନିର୍ଦ୍ଧାରିତ ସମୟରେ ପହଞ୍ଚି କ୍ୟାମ୍ପସର ଲୋକ ଏବଂ ଏଠି ତା କ୍ୟାମ୍ପସ ମଧ୍ୟ ଦେଖିଛନ୍ତି। ଏବଂ ଯାହା କହୁଥିଲି ପୂର୍ବରୁ, ଯୋଉ ଜାଗାରେ ରିବନ କାଟିକି ଲୋକାର୍ପଣ କରିବା କଥା, ସମୟରେ ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ଆଇଆଇଏମ ବିଶ୍ୱସ୍ତରୀୟ, ଯାହାକି ଯାହାର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ବିଶ୍ୱସ୍ତରୀୟ ଆଇଆଇଏମ ର ଲୋକାର୍ପଣ ହେଇଛି। ଏବଂ ଏଠି ମୋଦି ମୋଦି ନାରାରେ ପରିବେଶ ପ୍ରକମ୍ପିତ ହେଇ ଉଠୁଛି। ବିଶେଷ କରି ମୁଁ ତ ଦେଖୁଛି ଯୁବପିଢି, ଆଇଆଇଏମ ର ଛାତ୍ରଛାତ୍ରୀ, ଯୁବପିଢି ସେମାନଙ୍କ ଭିତରେ ଅଫୁରନ୍ତ ଆନନ୍ଦ ଦେଖାଦେଇଛି, ଯାହା ଆମେ ଚିତ୍ର ଦେଖୁଛୁ। ଏବଂ ଅପେକ୍ଷା ରହିଛି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ମଞ୍ଚ ଉପରକୁ। କିନ୍ତୁ ମୁଁ ଯେମିତି କହୁଥିଲି, ଏଇ ଗୋଟେ ଡ୍ରିମ୍ କହିପାରିବା ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ନାରା ଯେ ଯେଉଁ ପ୍ରକଳ୍ପ ଯାହାର ଭିତ୍ତିପ୍ରସ୍ତର ଆମେ ସ୍ଥାପନ କରୁ, ତାର ଉଦ୍ଘାଟନ ମଧ୍ୟ କରୁ, ଅର୍ଥାତ୍ ଉତ୍ତରଦାୟିତ୍ୱ। କୌଣସି କାର୍ଯ୍ୟ କରିବାରେ ଉତ୍ତରଦାୟିତ୍ୱ ଥାଏ। ଉତ୍ତରଦାୟିତ୍ୱ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମିତି ନୁହେଁ କେବଳ ବାହାବା ନେବା ପାଇଁ ବହୁ ସିରିଜ ଅଫ ପ୍ରୋଜେକ୍ଟର ଖାଲି ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇ ତାପରେ ଭୁଲିଯିବା ବା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହେବା ବିଳମ୍ବ ହେବା, ତାହା ନୁହେଁ। ଯୋଉ ପ୍ରକଳ୍ପକୁ ଘୋଷଣା କରୁଛନ୍ତି ତାହା ନିର୍ଦ୍ଧାରିତ ସମୟ ମଧ୍ୟରେ କିପରି ଲୋକାର୍ପିତ ହେବ, ସରିବ, ତାହା ମଧ୍ୟ ସେଇ ଦାୟିତ୍ୱ ମଧ୍ୟ ସେ ଗ୍ରହଣ କରୁଛନ୍ତି। ଇଏ ହେଉଛି ତାଙ୍କର କନସେପ୍ଟ, ଇଏ ହେଉଛି ତାଙ୍କର ଭିଜନ, ଇଏ ହେଉଛି ତାଙ୍କର ଏଥିକ୍ସ। ତେଣୁ ଆପଣଙ୍କର ମନେଥିବ, ଇଏ ଅନେକ ବାଦ ବିବାଦ ପରେ ଏଠି ସମ୍ବଲପୁରରେ ଆଇଆଇଏମ ସମ୍ବଲପୁର ସ୍ଥାପନ ହେଲା ପରେ ଏଠି କେବଳ ସମ୍ବଲପୁର ନୁହେଁ ବା ପଶ୍ଚିମ ଓଡ଼ିଶା ନୁହେଁ, ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ପାଇଲା ସମ୍ବଲପୁର। କେବଳ ଆଇଆଇଏମ ସମ୍ବଲପୁର ଉଚ୍ଚ ଶିକ୍ଷା କ୍ଷେତ୍ରରେ ସମ୍ବଲପୁର ଆଇଆଇଏମ ର କଣ୍ଟ୍ରିବ୍ୟୁସନ, ୟାକୁ ଦେଖିଲେ ଏଇ କ୍ୟାମ୍ପସକୁ ଆସିଲେ ସହଜରେ ବାରି ହେଇ ପଡିବ ଯେ ଏଇ କ୍ୟାମ୍ପସରେ ଆଇଆଇଏମ ସିଏ ବୋଧ ହୁଏ ଓଡ଼ିଶା ବା ସମ୍ବଲପୁର ପରିସରର ଦୃଶ୍ୟ ନୁହେଁ, ନିଶ୍ଚିତ ଭାବେ ବୋଧହୁଏ।
ଯଦି 2015ରୁ ଯଦି ଆମେ ଦେଖିବା, ତେବେ ସମ୍ବଲପୁର ଏଷ୍ଟାବ୍ଲିଶଡ ଅଛି ଆଇଆଇଏମ୍ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। କିନ୍ତୁ ତାର ଏକ ନୂଆ କ୍ୟାମ୍ପସ ଯେଉଁଥିରେ ବିଶ୍ୱସ୍ତରୀୟ ସୁବିଧା, ଫାସିଲିଟି, ଫ୍ୟାକଲ୍ଟି ଉପସ୍ଥିତ ରହିବେ, ସେ ସୁବିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବା ପାଇଁ 3 ବର୍ଷ ତଳୁ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଆଜି ତାକୁ ଲୋକାର୍ପଣ କରିବାକୁ ଯାଇଛନ୍ତି।
मौजूद है उन लोगों के लिए आईआईएम संबलपुर का जो पूरा परिसर है उसके मॉडल का अवलोकन करते हुए प्रधानमंत्री नजर आएंगे
ତାଠୁ ଖୁସିର କଥା ଆଉ କଣ ହେଇପାରେ ଛାତ୍ରଛାତ୍ରୀଙ୍କ ପାଇଁ ଯେ ସେମାନେ ଏଭଳି କ୍ୟାମ୍ପସରେ ପାଠ ପଢିବେ। ଆଇଆଇଏମ୍ କ୍ୟାମ୍ପସ ଯେଉଁଠୁ ମ୍ୟାନେଜମେଣ୍ଟର ପିଲା ବାହାରନ୍ତି ଏବଂ ସେ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିକି ଆଜି ଆଇଆଇଏମ୍ ର ଲୋକାର୍ପଣ କରିଛନ୍ତି।
और अब से कुछ ही देर में जनता को भी संबोधित करते हुए नजर आएंगे एक सार्वजनिक कार्यक्रम के दौरान।
ସାଙ୍ଗରେ ଆପଣ ଦେଖିପାରୁଛନ୍ତି ସମ୍ବଲପୁର ଆଇଆଇଏମ୍ ର ଡିରେକ୍ଟର ମହାଦେବ ଜୟସ୍ୱାଲଙ୍କୁ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏହି ନୂଆ କ୍ୟାମ୍ପସ ବିଷୟରେ ମଡେଲ ମାଧ୍ୟମରେ ସମସ୍ତ କଥା ବୁଝାଉଥିଲେ ଏବଂ କେଉଁଠି କଣ ଅଛି, କେଉଁଠି କୋଉ ପ୍ରକାର ସୁବିଧା ଅଛି, କେତେ ଛାତ୍ରଛାତ୍ରୀ ଏଇଠି ଏଇ ଆଇଆଇଏମ୍ କ୍ୟାମ୍ପସରେ କେତେ ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ରହିଛି ଏବଂ ଛାତ୍ରଛାତ୍ରୀ ବି ବେଶ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ କ୍ୟାମ୍ପସରେ ଦେଖି, କାହିଁକି ନା ସେମାନେ ଏଇ ଆଇଆଇଏମ୍ ରେ ପାଠ ପଢିବେ ଯେତେବେଳେ, ସେତେବେଳେ ତାର ଲୋକାର୍ପଣ ଉତ୍ସବର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହିବେ, ଛାତ୍ରଛାତ୍ରୀଙ୍କୁ ଅଭିଭାଷଣରେ କଣ କହିବେ, କଣ ଉଦ୍ବୋଧନ ଦେବେ, ଛାତ୍ରଛାତ୍ରୀଙ୍କୁ କେମିତି ଉତ୍ସାହିତ କରିବେ, ଛାତ୍ରଛାତ୍ରୀଙ୍କୁ କେମିତି ପ୍ରେରଣା ଦେବେ, ତା ଉପରେ ମଧ୍ୟ ଲଗାତାର ଭାବେ ଆମର ନଜର ରହିଛି।
और साथ ही आपको बता दें कि प्रधानमंत्री आज लगभग 2146 करोड़ रुपए की लागत की जो रेलवे परियोजनाएं हैं उनका भी लोकार्पण और करते हुए नजर आएंगे। वहीं आधारशिला भी रखेंगे आईआईएम संबलपुर के स्थायी
ଏବଂ ଆମ ପ୍ରତିନିଧିଙ୍କ ଜରିଆରେ ମଧ୍ୟ ଏହା ଜାଣିବାକୁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ତାଙ୍କର କଣ କାର୍ଯ୍ୟକ୍ରମ ଆଇଆଇଏମ୍ କ୍ୟାମ୍ପସରେ ହେଉଛି, କାହିଁକିନା ଆଉ ଟିକେ ସମୟ ପୂର୍ବର ଇଏ ଭିଜୁଆଲ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଡେଲ କୁ ଦେଖୁଥିଲେ, ନିରୀକ୍ଷଣ କରୁଥିଲେ, ବୁଝିବାକୁ ଚେଷ୍ଟା କରୁଥିଲେ।
के लिए भी। और कार्यक्रम के दौरान 28,980 करोड़ रुपए की लागत की कई सारी विद्युत परियोजनाएं जो हैं उनका भी लोकार्पण करेंगे।
ସାଙ୍ଗରେ ଆପଣ ଲଗାତାର ଭାବେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ରାଜ୍ୟପାଳ ରଘୁବର ଦାସଙ୍କ କଥା କୁହନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, କେନ୍ଦ୍ର ରେଳମନ୍ତ୍ରୀ ତଥା ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ତମାମ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଇଏ ପ୍ରତିନିଧିଙ୍କୁ ଆପଣ ସେଇଠି ଏଇଥିପାଇଁ ଦେଖିପାରୁଛନ୍ତି, କାରଣ ଇଏ ଏକ ସରକାରୀ କାର୍ଯ୍ୟକ୍ରମ ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ ଉତ୍ସବ।